କରୋନା ପାଇଁ ଲକ୍ ଡାଉନ୍ ଯୋଗୁଁ ବ୍ରହ୍ମପୁର ସହରରେ ଅନେକ ଅଞ୍ଚଳ ଥିବା ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସହରର ଅନେକ ସ୍ବେଛାସେବୀ ଅନୁଷ୍ଠାନ ଆଗେଇ ଆସିଛନ୍ତି। ଯଥା ବ୍ୟବସାୟୀ ସଂଘ, Rotary Club, Chamber of Commerce ଏମିତି ଅନେକ ଅନୁଷ୍ଠାନ ତରଫରୁ ମିଲିଟାରୀ ଲେନ୍ ସରକାରୀ ବାଳିକା ସ୍କୁଲରେ ରଖି ସେଠାରେ ପ୍ୟାକେଟ କରାଯାଇଛି। କେଉଁ କେଉଁ ସ୍ଥାନକୁ ପଠାଯିବ ତାହା ବିଏମସି କମିଶନରଙ୍କ ନିର୍ଦ୍ଦେଶରେ ଯିବ। ଏହି ପ୍ୟାକେଟରେ ଚାଉଳ, ଅଟା, ଡାଲି, ତେଲ, ଲୁଣ ଓ କିଛି ଶୁଖିଲା ଖାଦ୍ୟ 10ରୁ 15 ଦିନ ପାଇଁ ଲୋକଙ୍କୁ ଦିଆଯିବ। ପ୍ରଥମେ 3000ରୁ 5000 ପ୍ୟାକେଟ ବଣ୍ଟନ କରାଯିବ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଇ ଯେଉଁ କରୋନା ଭାଇରସର ଆତଙ୍କ ଚାରିଆଡ଼େ ଫେଲିଛି, ୟା ଲାଗି କ'ଣ ହେଇଛି, ସବୁ ଯେଉଁ ଲକଡାଉନ୍ ହେଇକିରି ଯେଉଁ ଡିଫରେଣ୍ଟ ବସ୍ତିରେ ଗରିବ ଲୋକମାନେ ସବୁ ଅଟକି ଯାଇଛନ୍ତି, ସେମାନଙ୍କୁ ଯେଉଁ ଖାଦ୍ୟ ନାହିଁ, ସୋ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ଏହାକୁ ଗୋଟେ ଉଦ୍ୟମ କଲେ କି ସମସ୍ତେ ମିଶିକି କିଛି ସାହାଯ୍ୟ କରାଯାଉ। ସୋ ୟା ଦ୍ୱାରା କ'ଣ ହେଲା, ଆମେ ସବୁ ବିଜନେସମ୍ୟାନ୍ ଆଉ different organisations, Ganjam Chamber of Commerce, Rotary Club, Vasavi Club, Ganjam Wholesale Cloth Merchant Association, ଏମିତି ବିଭିନ୍ନ ପ୍ରକାର ସବୁ ସମସ୍ତଙ୍କର ସହଯୋଗରେ ଏହା ଗୋଟେ ଉଦ୍ୟମ ହେଇଛି କି ଲୋକଙ୍କୁ ଖାଦ୍ୟ ପ୍ୟାକେଟ୍ ଦିଆଯାଉ। ରାସନ ଗୋଟେ 10 ଦିନ ଚଳିଲା ଭଳିଆ ଗୋଟେ ରାସନର ଗୋଟେ ପ୍ୟାକେଟ୍ କରାଯାଇଛି। ସେଥିରେ ରାଇସ୍ ଅଛି 5 କେଜି, ଅଟା, ତେଲ, ଏମିତି ବିଭିନ୍ନ ପ୍ରକାର ରାସନ ଗୋଟେ 10 ଦିନ ଗୋଟେ ଫ୍ୟାମିଲି ଚଳିଲା ଭଳିଆ ଗୋଟେ ପ୍ୟାକେଟ୍ କରାହେଇଛି। ଏହାର ପ୍ରଥମ ପର୍ଯ୍ୟାୟର ଆମର ଏବେ ଟାର୍ଗେଟ୍ ଅଛି କି ଆରାଉଣ୍ଡ 30,000 ପ୍ୟାକେଟ୍ସ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ସୋ ଗୁଡ଼ାଏ ଲୋକ ନିଜ ଇଚ୍ଛା ଭଲେଣ୍ଟିୟର ହେଇକିରି ମାନେ ଘରୁ ଏ ଭୟାଭୀତ କଣ୍ଡିସନରେ ଘରୁ ବାହାରି ଆସିକି ସବୁ ଯେଉଁ ସାହାଯ୍ୟ କରୁଛନ୍ତି, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଆଉ 30,000 ପ୍ୟାକେଟ୍ ପରେ ଯଦି ଦରକାର ପଡ଼େ, ଆହୁରି ବି ଆମେ ଦେବା ପାଇଁ ପ୍ରସ୍ତୁତ କରୁଛୁ। ଏଇଟା ମ୍ୟୁନିସିପାଲିଟି କମିଶନରଙ୍କର ତାଙ୍କର ଯେଉଁ ଡାଟା ଅଛି ତାଙ୍କ ପାଖରେ, ଯେଉଁମାନେ ପାଉନାହାନ୍ତି, ଏହା ହେଇପାରେ କି ସେ ଆମକୁ ବ୍ରହ୍ମପୁର ବାହାରକୁ ବି ଯାଇକି ଦେବାକୁ କହିପାରନ୍ତି। ଏକଦମ ତାଙ୍କ ସାଙ୍ଗେ କୋଲାବରେସନ୍ ହେଇକି ହେଉଛି ଜିନିଷଟା। ଆମ ପାଖରେ ଯେହେତୁ ଡାଟା ନାହିଁ କି କେଉଁ କେଉଁ ଲୋକଙ୍କର ଦରକାର ନିହାତି, କାରଣ ସରକାରର ମଧ୍ୟ ଏହା ସାହାଯ୍ୟ ଆସୁଛି, କେଉଁମାନେ ରିଏଲି ପାଉନାହାନ୍ତି ସେମାନଙ୍କୁ ଆମର ଏକ ଚେଷ୍ଟା ଅଛି ପହଞ୍ଚାଇବା ପାଇଁ।
କେବେଠୁ ଏଇଟା ଆରମ୍ଭ ହେବ?
ଏଇଟା କାଲିଠୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ। ଆଜି ତ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି, ସବୁ ଆଡ଼ରୁ ଜିନିଷ ଯୋଗାଡ଼ ହେଉଛି। ଏଇ ଯେଉଁ ଷ୍ଟ୍ରାଇକ୍ ଭଳି ଅବସ୍ଥାରେ ଗାଡ଼ି ଘୋଡ଼ା ଯିବା ଆସିବା ଅସୁବିଧାରେ ମଧ୍ୟ ବହୁତ ଲୋକ ଚେଷ୍ଟା କରି ସବୁ ଜିନିଷ ଆଣି ଏଠି ଯୋଗେଇଛନ୍ତି। ଏ ପ୍ୟାକେଜିଂ ଆଜିଠୁ ହେଉଛି, କାଲିଠୁ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବ।